ସରି, ରିଭ୍ୟୁ। ନମସ୍କାର।
ନମସ୍କାର।
ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଯେମିତିକି ମୁଁ କହିଥିଲି କି ଗୋଟେ ଭିଡ଼ିଓରେ କି ଆମେ ବତେଇବୁ ଆମ ଚ୍ୟାନେଲରେ କି ହାଉସ୍ ୱାଇଫ୍ ମାନେ ଘରେ ରହିକି କେମିତି ଇନକମ୍ କରିବେ, ତ ଆଜି ମୁଁ ଗୋଟେ ତା ରିଲେଟେଡ଼୍ ହିଁ ଭିଡ଼ିଓ ବନାଉଛି। ତ ଫାର୍ଷ୍ଟ ହାଉସ୍ ୱାଇଫ୍ କେମିତି କରିପାରିବେ ଇନକମ୍? ଫାର୍ଷ୍ଟ ହେଲା ମୁଁ କହୁଛି ଗୋଟେ ରିସେଲିଂ କରିକି, ଯେମିତି ମିଶୋ ହେଲା, ଆଉ ଗୋଟେ ଆସିଛି ଏବେ ନୂଆ ଲଞ୍ଚ ହେଇଛି ଫ୍ଲିପକାର୍ଟ ରହି ସପ୍ସି, ସେଇଥିରେ ଆପଣ ରିସେଲିଂ କରିପାରିବେ, ମାନେ ସେଥିରେ କମିଶନ ରଖିକି ବିକ୍ରି କରନ୍ତି।
ସପ୍ସି।
ତ ଆପଣମାନେ କ୍ୟାଟଲଗ୍ ଚୁଜ୍ କରିବେ, ସେୟାର କରିବେ, ଆଉ ଆପଣଙ୍କର କେତିକି ପ୍ରଫିଟ୍ ମାର୍ଜିନ୍ ରଖିକି ରେଟ୍ ବତେଇବେ, ଆଉ ସେଇ ଅନୁସାରେ ଆପଣମାନେ ବିକ୍ରି କରିବେ। ତ ଆପଣ ରିସେଲିଂରେ ବି ଇନକମ୍ କରିପାରିବେ। ସେକେଣ୍ଡ ହେଲା ଆମାଜନ୍, ଫ୍ଲିପକାର୍ଟ ଆଫିଲେଟ୍ ମାର୍କେଟିଂ କରିକି। ଆଫିଲେଟ୍ ମାର୍କେଟିଂ ଯେମିତି ମୁଁ ବି କରେ, ଆମାଜନରୁ ଫ୍ଲିପକାର୍ଟରୁ ମିଳିବା ଆଫିଲେଟ୍ ମାର୍କେଟିଂ ଟିକେ ହାର୍ଡ଼, କିନ୍ତୁ ଆମାଜନର ଇଜି ବହୁତ ମିଳିଯିବାର। ତ ଆପଣ ଆମାଜନରୁ ଆଫିଲେଟ୍ ମାର୍କେଟିଂ କରିପାରିବେ। କେମିତି କ'ଣ କରିବେ, ବହୁତ ସାରା ଭିଡ଼ିଓ ମିଳିଯିବ ଆପଣଙ୍କୁ। ୟୁଟ୍ୟୁବରେ ସର୍ଚ୍ଚ କରିବେ affiliate marketing, Amazon affiliate marketing, ତ ଆପଣଙ୍କୁ ମିଳିଯିବ, ବହୁତ ସାରା ଭିଡ଼ିଓସ୍ ମିଳିଯିବ। ସେଠି ଦେଖିକି ଆପଣମାନେ ଜାଣିପାରିବେ କି କେମିତି କରାହୁଏ।
ଏବେ ତ ସମସ୍ତେ ପ୍ରାୟ ୟୁଟ୍ୟୁବ ଭିଡ଼ିଓ, ୟୁଟ୍ୟୁବରେ ଚ୍ୟାନେଲ ଖୋଲୁଛନ୍ତି, ତ ତାଙ୍କୁ ଇଜି ହବ ଆଉ ଏସବୁ କରିବା ପାଇଁ।
ୟୁଟ୍ୟୁବ ଚ୍ୟାନେଲ ଖୋଲୁଛନ୍ତି, ୱେବସାଇଟ୍ ଖୋଲୁଛନ୍ତି, ଆପ୍ସ ବନାଉଛନ୍ତି, ତ ସବୁଥିରେ ଏଇଟା ୟୁଜ୍ କରିପାରିବେ ଆଫିଲେଟ୍ ମାର୍କେଟିଂ କରିକି।
ଖୋଲୁଛନ୍ତି।
କେମିତି କରାହବ ଆଫିଲେଟ୍ ମାର୍କେଟିଂ, ତା ରିଲେଟେଡ୍ ମୁଁ ଭିଡ଼ିଓ ବନାଉନି। ମୁଁ ଖାଲି ଆପଣଙ୍କୁ ଆଇଡ଼ିଆ ଦେବାକୁ ଯାଉଛି ଏଥିରେ କି ଇନକମ୍ କରିପାରିବେ।
କେମିତି କ'ଣ ଇନକମ୍ କରିପାରିବେ। ସୋର୍ସ ଖାଲି କୁହା ହଉଛି, ଆପଣ ବାକି ଟିକେ ଡିଟେଲରେ ଯାଇକି
ଡିଟେଲ ଯଦି ଜାଣିବାକୁ ଚାହିଁବେ, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ କି ଆଫିଲେଟ୍ ମାର୍କେଟିଂ ଆମାଜନର, ତ ମିଳିଯିବ ଆପଣମାନଙ୍କୁ, ବହୁତ ସାରା ଭିଡ଼ିଓସ୍ ମିଳିଯିବ, ସେଇଠି ଆପଣ ଚେକ୍ କରିପାରିବେ। ଥର୍ଡ ହେଲା ଅନଲାଇନ୍ ଏଜୁକେସନ୍।
ଏବେ ତ ବହୁତ ଡିମାଣ୍ଡରେ ଚାଲିଛି ଅନଲାଇନ ଏଜୁକେସନ।
ଅନଲାଇନ୍ ଏଜୁକେସନ୍। ତ ଏଜୁକେସନ୍ ଆପଣ ଯଦି ଭଲ ପଢ଼ାନ୍ତି, ଇଏ କରନ୍ତି, ତ ଆପଣ ଅନଲାଇନ୍ ଟ୍ୟୁସନ୍ କରିପାରିବେ। ବହୁତ ଆପ୍ସ ଆସୁଛି, ନହେଲେ ନିଜେ ବି ଜୁମ୍ ଥ୍ରୋରେ ହଉ।
ହଉ, ପଢୁଛନ୍ତି ତ ଏବେ ଦେଖୁଛନ୍ତି। ଆଉ ଆର୍ଟ କ୍ରାଫ୍ଟ ଯଦି ହଉଛି, ସେ ବି ଅନଲାଇନ ଏବେ ଚାଲିଛି କି LKG, ଛୁଆମାନଙ୍କ ପାଇଁ ବି ଏବେ।
ଶିଖଉଛନ୍ତି, ହଁ। ଆର୍ଟ କ୍ରାଫ୍ଟ ହେଲା, ଡ୍ୟାନ୍ସ ଏଜୁକେସନ ହେଲା, ଆପଣଙ୍କର ଯୋଉଥିରେ ଟ୍ୟାଲେଣ୍ଟ ଅଛି ସେଥିରେ ଅନଲାଇନ୍ ଆପଣମାନେ ଶିଖେଇ ପାରିବେ।
ଡ୍ୟାନ୍ସ ହେଲା, କିଛି ବି ଆପଣଙ୍କ ଯୋଉ
Then four number, jewellery making.
ଆଉ baking.
Jewellery making, baking. ଯଦି ଆପଣଙ୍କର ଟିକେ ନଲେଜ ଅଛି କି ଜୁଏଲାରୀ ଆମେମାନେ କେମିତି, ଆପଣମାନେ କେମିତି ବନେଇ ପାରିବେ,
ଆଇଡିଆ ଥିବ କି କେମିତି କ'ଣ ଡିଜାଇନ ହେଇପାରିବ, ଡିଜାଇନ ବି କରିପାରିବେ, ୱିଥ୍ ମେକିଂ ବି କରିପାରିବେ। ସାର୍, ଡିପେଣ୍ଡ କରେ ଆପଣଙ୍କୁ କୋଉଥିରେ ଇଣ୍ଟରେଷ୍ଟ ଅଛି।
ହଁ, ଜୁଏଲାରୀ ମେକିଂ କରିପାରିବେ, ଭଲ ଭଲ କେମିତି ଡିଜାଇନ ବନାଏ। ମୁଁ ବି ବହୁତ ସାରା ବନେଇଥିଲି। କୋଉଥିରେ ସେଟା ସିଲ୍କ ଥ୍ରେଡ।
ସିଲ୍କ ଥ୍ରେଡ।
ସିଲ୍କ ଥ୍ରେଡର।
ଷ୍ଟୋନ ର ଅଛି, କୁନ୍ଦନ ର ଅଛି।
କୁନ୍ଦନର ଅଛି, ସିଲ୍କ ମୁଁ ବନେଇଥିଲି ଜେନେରାଲି ସିଲ୍କ ଥ୍ରେଡର। ସାମାନ ଆପଣଙ୍କୁ ମିଳିଯିବ, ଆମାଜନରୁ ତ ସବୁ ଜିନିଷ ମିଳିଯାଏ। ବାକି ପାଖାପାଖି କୋଉଠି ହୋଲସେଲ ମାର୍କେଟ ଦେଖିକି କିଣିବେ ତ ବେଟର।
କିନ୍ତୁ ଏବେ ଓଡ଼ିଶାରେ ମେ ବି ଏତେ ନାହିଁ ସ୍କୋପ କି ର ମେଟେରିଆଲ, ମାନେ ଜୁଏଲାରୀର ଟିକେ ଡିଫିକଲ୍ଟ ଅଛି, ଖୋଜିବା ପାଇଁ ପଡିବ ଯଦି।
ନାଇଁ, ଥିବ କୋଉଠି, ଯୋଉଟା କି ଆମେ ମାନେ ଜାଣିନେ ଆମ ଲୋକେସନରେ କୋଉଠି ମିଳୁଛି।
କୋଉଠି ଥିବ ଖୋଜିବା।
ବାଲେଶ୍ୱରରେ ତ ଥିଲା, ଆମେ ମାନେ ପାଇଥିଲେ। ସିଲ୍କ ଥ୍ରେଡର ଯେତେବେଳେ ମୁଁ ବନଉଥିଲି, ସେତେବେଳେ ମୁଁ ବାଲେଶ୍ୱରରେ ମିଳିଥିଲା ମତେ। ରାଉରକେଲାରେ ବୋଧେ ପାଇନଥିଲି ମୁଁ।
ପାଇନଥିଲେ, କିନ୍ତୁ ସେ ଥିବ, କିନ୍ତୁ main ହେଲା ସେ ଖୋଜିବା ଦରକାର।
ଅଧା ସାମାନ ଥିଲା, ମତେ ଏତେ ଆଇଡିଆ ନଥିଲା। ଆମ୍ବାଗାନ ଯାଇଥିଲି, ଆମ୍ବାଗାନରେ ତ ସବୁ ଜିନିଷ ମିଳେ, କିନ୍ତୁ ମୁଁ ପାଇଲିନି। ମତେ ଏତେ ନଲେଜ ନାହିଁ ଆମ୍ବାଗାନ ବିଷୟରେ, ତ ମୁଁ ପାଇଲିନି। ତ ମିଳିବ ଆପଣମାନେ ଯଦି ଜାଣିଛନ୍ତି। ଆଉ ସିଲ୍କ ଥ୍ରେଡର ମୁଁ କ'ଣ କ'ଣ ବନେଇଛି, ମୋ ପାଖରେ ଗୋଟେ ଦୁଇଟା ସାମାନ ଅଛି ବୋଧେ, ମୁଁ ସେଇଟା ଦେଖେଇଦେବି। ଆପଣମାନେ କୁନ୍ଦନ ବି ବନେଇ ପାରିବେ, ବହୁତ ରେଟ୍ ବି ତାର। ଆପଣ ବନେଇକି ବିକ୍ରି କରିବେ, ବହୁତ ପ୍ରଫିଟ୍।
ପର୍ଲ, ଏବେ ତ ପର୍ଲ ବହୁତ ଚାଲିଛି।
ପର୍ଲର ବି, ହଁ, ପର୍ଲର ସେଟ୍ ଗୁଡା ସବୁ ତାକୁ ବି ବନେଇ ପାରିବେ।
ଏବେ ତାର ଇୟରିଂ ହଉ, ସେଟ୍, ହଁ।
ଆଉ ବେକିଂ ଯଦି ଆଇଡିଆ ଅଛି ବେକିଂର, ଏବେ ଯେମିତି ରିସେଣ୍ଟ ମୁଁ ଏବେ ଆପଣଙ୍କୁ ଦେଖେଇଲି କି ହୋମମେଡ୍ ପ୍ରିମିକ୍ସ କେମିତି ବନେଇଲି, ତ ଆପଣମାନେ ନିଜେ ନିଜେ ଘରେ ଟ୍ରାଏ କରିବେ, ଇନଭେନସନ୍ କରନ୍ତୁ ଘରେ, ଆଉ ଆପଣମାନେ ତାକୁ ବି ଆପଣଙ୍କର ପ୍ରଫେସନ୍ ବନେଇ ପାରିବେ, ବିକ୍ରି କରିପାରିବେ। ଯଦି ପାଖ ଆଖ କି ଆପଣ ରହୁଛନ୍ତି।
ଷ୍ଟୋର ଫୋର ଥିବ କଥା।
ହଁ, ଷ୍ଟୋର ତ ନୁହେଁ, ମାନେ ଯଦି ଆପଣ ଆପାର୍ଟମେଣ୍ଟରେ ରହୁଛନ୍ତି କି ଆଖପାଖ କି ଅର୍ଡର ଦେଲା, କିଟି ପାର୍ଟି ହଉଛି କି କିଛି ବି ଛୁଆମାନଙ୍କର birthday ହଉଛି, କିଛି ବି ଅକେଜନ ହେଲା, ଖ୍ରୀଷ୍ଟମାସ ହେଲା, ନ୍ୟୁ ଇୟର ହେଲା, ତ ଆପଣମାନେ ବନେଇକି ଦେଇପାରିବେ।
Occasion, Occasion ବି ହଉ।
ଭିଡ଼ିଓ ବି ଆପଣମାନଙ୍କୁ ମିଳିଯିବ, ମୋ ଚ୍ୟାନେଲରେ ବି ଆପଣମାନଙ୍କୁ ଭିଡ଼ିଓ ମିଳିଯିବ କେମିତି ବନେଇବେ ହୋମମେଡ୍ ପ୍ରିମିକ୍ସ। ମୁଁ ଆଜି ହିଁ ସେ ଭିଡ଼ିଓ ଦେଇଛି। ରେଡିମେଡ୍ ପ୍ରିମିକ୍ସରୁ ବି କେମିତି ବନା ହୁଏ ମୋର ଭିଡ଼ିଓ ଅଲରେଡ଼ି ଅଛି, ତ ସବୁ ଆପଣମାନେ ଦେଖିପାରିବେ।
ଲାଷ୍ଟ।
ଲାଷ୍ଟ ଯୋଉଟାକି ଆମେମାନେ କରୁଛେ, ଆମେ ଦି ଜଣ, ସେଇଟା ହେଲା ଟ୍ରେଡିଂ।
ଟ୍ରେଡିଂ।
ତ ଟ୍ରେଡିଂ ରିସ୍କ ଅଛି ଟିକେ, ଟିକେ ନାହିଁ, ବହୁତ ରିସ୍କ ଅଛି।
ବହୁତ ରିସ୍କ ଅଛି, ରିୱାର୍ଡ ବି ଅଛି, କିନ୍ତୁ ଡିପେଣ୍ଡ କରେ ନଲେଜ ଅନୁସାରେ। ଆପଣ ନଲେଜ ଗେନ୍ କରନ୍ତୁ, ତାପରେ ଟ୍ରେଡିଂକୁ ଯାଆନ୍ତୁ, ବହୁତ ଭଲ, କିନ୍ତୁ ଆପଣ ଟିକେ ଏଫର୍ଟ ଦିଅନ୍ତୁ ଟ୍ରେଡିଂରେ।
ଟ୍ରେଡିଂ କରିବା ପାଇଁ ମୁଁ ବେଶୀ କରେନି, କାହିଁକି ମୁଁ ଟାଇମ୍ ଦେଇପାରେନି ବେଶୀ, ତ ସେଥିପାଇଁ ମୁଁ ବହୁତ କିଛି କରେନି। ମୁଁ ସୁଇଙ୍ଗ ଟ୍ରେଡିଂ କରେ।
ସୁଇଙ୍ଗ ଟ୍ରେଡିଂ ହିଁ କରିବାଟା ବେଟର।
ବେଟର, ଯୋଉଥିରେ ରିସ୍କ କମ୍ ଥାଏ।
ଆଉ ଟାଇମ ବି ବେଶୀ ଦରକାର ନାହିଁ ଏଠି, ବାସ୍ ଆନାଲିସିସ୍ କରିବାର ଅଛି ଷ୍ଟକ୍ ଉପରେ ଆଉ ତାପରେ ଇନଭେଷ୍ଟ କରିବେ।
ତ ବେଶୀ ହଁ, ମୁଁ ବେଶୀ ଦେଇପାରେନି ଟାଇମ୍, ଯେହେତୁ ମୁଁ ୟୁଟ୍ୟୁବ୍ ବି ବନାଏ ଆଉ ଘର କାମ ବି କରେ, ତ ସେଥିପାଇଁ ମୋତେ ଟାଇମ୍ ମିଳେନି। ଯେହେତୁ ମୁଁ ସୁଇଙ୍ଗ ଟ୍ରେଡିଂ କରୁଛି।
ସୁଇଙ୍ଗ ଟ୍ରେଡିଂ ଆଉ ଅପସନ୍ ବି, ହଁ।
ଭାଉଜ ତ ଅପସନ୍ ବି କରୁଛନ୍ତି। ଭାଉଜ ଅପସନ୍ ବି କରୁଛନ୍ତି। ଆଉ କ'ଣ କ'ଣ କରୁଛ କହିଦିଅ।
ଇଣ୍ଟ୍ରାଡେ ଅଛି, ଅପସନ୍ ଅଛି, ଇକ୍ୱିଟି ଅଛି। ତ ଆପଣ
ତ ଆପଣମାନେ କରିପାରିବେ। ଆମେ ଖାଲି ଆଇଡ଼ିଆ ଦେଉଛୁ କେମିତି କରିବେ। ଯାଇକି ଭିଡ଼ିଓ ଚେକ୍ କରିବେ। ୟୁଟ୍ୟୁବରେ ସେ ରିଲେଟେଡ୍ ଭିଡ଼ିଓ ବି ବହୁତ ସାରା ଅଛି, ତ ଆପଣମାନେ ସେଇଠୁ ବି ଯାଇକି ଚେକ୍ କରିପାରିବେ।
ବହୁତ ହେଲାଣି।
ଆଉ ବେଟର୍ ହେବ ଯଦି ଆପଣମାନେ ଟାଇମ୍ ଦେଇପାରୁନାହାନ୍ତି, ନୂଆ ନୂଆ ଅଛନ୍ତି, ଟିକେ ଶିଖନ୍ତୁ ଫାଷ୍ଟ ଆଉ ସୁଇଙ୍ଗ ଟ୍ରେଡିଂ କରନ୍ତୁ। ଯେତିକି ଆପଣମାନଙ୍କର ପାଖରେ ପଇସା ଅଛି, ନିଜ ସେଭିଂ, କାହାଠୁ ନେଇକି ନବା କଥା ନୁହେଁ, ନେଇକି ଲଗେଇବେନି କାହାଠୁ ବି ପଇସା।
ନିଜ ସେଭିଂ, ହଁ। କାହାଠୁ ନେଇକି, ଇଭେନ କି ହଜବେଣ୍ଡଙ୍କଠୁ ବି ନବା କଥା ନୁହଁ। 1000 ଥାଉ, କିନ୍ତୁ ଆପଣ 1000ରେ ଷ୍ଟାର୍ଟ କରନ୍ତୁ ସୁଇଙ୍ଗ ଟ୍ରେଡିଂ।
ନିଜ ପଇସାରେ ସୁଇଙ୍ଗ ଟ୍ରେଡିଂ କରନ୍ତୁ, ଆନାଲିସିସ୍ କରନ୍ତୁ କୋଉ ଷ୍ଟକ୍।
ଷ୍ଟକ୍ ଆନାଲିସିସ୍ କରିବେ ତାପରେ।
ଏବେ ମାର୍କେଟ ବହୁତ ଡାଉନ୍ ଚାଲିଛି, ବହୁତ ଡାଉନ୍ ଚାଲିଛି, ତ ଖସିଛି।
ହଁ, ଷ୍ଟକ୍ ବି ବହୁତ ଖସି ଯାଇଛି ସବୁ।
ତ ରିସର୍ଚ୍ଚ କରନ୍ତୁ। ଆମେ କହିଦେଲୁ ଆପଣ ଯାଇକି ପଶିଯିବେ ସେମିତି ନାହିଁ। ରିସର୍ଚ୍ଚ କରନ୍ତୁ, ଦେଖନ୍ତୁ କୋଉ ଷ୍ଟକ୍ ଭଲ କିଣିବା ଏବେ, ସବୁ ଦେଖି ଚାହିଁକି କିଣିବେ ଆଉ ନିଜ ପଇସାରେ କିଣିବେ, କାହାଠୁ ନେଇକି କିଣିବେନି, ନିଜ ପଇସାରେ କିଣିବେ। କାହିଁକି ନିଜ ପଇସାରେ 50 ଟଙ୍କା ବି ଇନକମ୍ କରିବେ ତ ବହୁତ ବହୁତ ଖୁସି ଲାଗେ।
ବହୁତ। ଆଉ ଲସ୍ କଲେ ବି ବହୁତ ଦୁଃଖ ଲାଗେ। ତ ଲସ୍ କରିବା ଆଗରୁ ଆପଣ ଭାବିବେ କି ମୁଁ ଲସ୍ କରିବି କି ନାହିଁ।
ହଁ, ସେଥିପାଇଁ ହଜବେଣ୍ଡଠୁ ବି ନେବେନି, ନିଜେ କରିବେ ଆଉ କମ୍ ଟଙ୍କା ଇନଭେଷ୍ଟ କରିକି ଫାଷ୍ଟ ଦେଖନ୍ତୁ। ଏବେ ସେୟାର ତ ବହୁତ ଖସିଛି, ମାର୍କେଟ ବହୁତ ଡାଉନ୍ ଚାଲିଛି।
ବହୁତ ଖସିଛି, ମାର୍କେଟ ବହୁତ ଡାଉନ ଥିଲା, ଏବେ ଟିକେ ଉଠିଗଲାଣି, ତ ଆପଣ ଟିକେ ଦେଖିକି କରିବେ ଯାହାବି।
ତ ଏବେ ଟିକେ, ହଁ, ଏବେ ଦେଖିକି କରିବେ। ତ ତା ରିଲେଟେଡ୍ ବି ଭିଡ଼ିଓ ମିଳିଯିବ, ଆପଣ ଦେଖିବେ ସୁଇଙ୍ଗ ଟ୍ରେଡିଂ କେମିତି କରାହୁଏ। ଯଦି ଅପସନ୍କୁ ତ ଯାଆନ୍ତୁନି ବିଲକୁଲ, କାହିଁକି ମୁଁ ନିଜେ ପଶିଥିଲି ଟିକେ ଅପସନ୍ ଭିତରକୁ, କିନ୍ତୁ ମୁଁ
ତା ପାଇଁ ଟିକେ ଟାଇମ ଦରକାର।
ବହୁତ ଟାଇମ୍ ଦରକାର, ଯୋଉଟାକି ମୋ ଦ୍ୱାରା ହେଲାନି, ତ ସେଥିପାଇଁ ମୁଁ କଲିନି।
ହଁ, ହେଲାନି।
ମୁଁ ଯେତେବେଳେ ମୋତେ ଫ୍ରି ଟିକେ ମିଳିବ,
ଏଇଟା ପାର୍ଟ ଟାଇମ ନୁହଁ, ଫୁଲ ଟାଇମ ଯିଏ ଦେଇପାରିବ ଦେନ୍ ଆପଣ ସବୁ ଲାଇନରେ ଆପଣ ଯାଇକି ଦେଖିପାରିବେ, କିନ୍ତୁ ଏଇଟା ପାର୍ଟ ଟାଇମରେ ଅପସନ୍, ହଁ।
ଯେହେତୁ ପାର୍ଟ ଟାଇମ୍ କରିବାକୁ ଯାଉଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ତ ଟ୍ରେଡିଂ, ସୁଇଙ୍ଗ ଟ୍ରେଡିଂ କରିବା better.
One type of investment.
One type of investment ସେଇଟା,
ସ୍ମଲ୍ ଟାଇମ ପାଇଁ।
ସ୍ମଲ୍ ଟାଇମ୍ ପାଇଁ ଇନଭେଷ୍ଟମେଣ୍ଟ, ତ ସେଇଟା ବି କରିପାରିବେ। ତ ଏଇଠି ମୁଁ ଆପଣଙ୍କୁ 5ଟା ଅପସନ୍ ଦେଇଦେଲି। ଆପଣଙ୍କୁ ଯେଉଁ ଆଇଡ଼ିଆଟା ଭଲ ଲାଗୁଛି ଆପଣମାନେ ଫଲୋ କରିପାରିବେ। ଆଉ କେମିତି କରିବେ ତାର ଡିଟେଲ୍ ଆପଣଙ୍କୁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ମିଳିଯିବ। ସର୍ଚ୍ଚ କରିବେ ଖାଲି କି ଟ୍ରେଡିଂ କରିବାର ଅଛି ତ କେମିତି ଟ୍ରେଡିଂ କରିବେ, ତାର ବିଗିନିଂ ଟୁ ନେଇକି ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ ସବୁ ଆପଣଙ୍କୁ ମିଳିଯିବ ୟୁଟ୍ୟୁବରେ ହିଁ।
ଆଡଭାନ୍ସ ଲେଭେଲ ଯାଇକି। ଜୁଏଲାରୀ ମେକିଂ ହଉ, ବେକିଂ ହଉ, ଏଭ୍ରିଥିଙ୍ଗ।
ବେକିଂ ହଉ, ବେକିଂ ତ ମୋ ଚ୍ୟାନେଲରେ ବି ଆପଣଙ୍କୁ ମିଳିଯିବ।
ଅଛନ୍ତି।
ତ ମୁଁ ବି ଆଗକୁ ବହୁତ ସାରା ଭିଡ଼ିଓ ଆଣିବି ଗୋଟେ ପରେ ଗୋଟେ କି କେମିତି ବେକିଂ କରାହୁଏ ଭଲସେ। ତ ମୁଁ ବି ସେମିତି ହିଁ କରି କରିକି ହିଁ ଶିଖୁଛି, ଆପଣମାନେ ବି ନିଜେ କରି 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 କରିକି ଶିଖିପାରିବେ।
ଶିଖିଛନ୍ତି।
ଆଜି ଯେହେତୁ ମୁଁ ଗୋଟେ ଫାର୍ଷ୍ଟ ଟ୍ରାଏ କଲି ହୋମମେଡ୍ ପ୍ରିମିକ୍ସ, ଯୋଉଟାକି ମାର୍କେଟ
ହଁ, ବହୁତ ମାର୍କେଟ ଟୁ ବି ମାନେ ସେଇ ଲେଭେଲକୁ ଟଚ୍ କରିଛି।
ସେ ଲେବଲକୁ ଟଚ୍ କରିଛି, ମାନେ କହିବନି କି ମାର୍କେଟ କାହିଁ ସେମାନେ
ସାଟିସ୍ଫାଏ ଜଣେ ହେଇଛି, ମାନେ ଆଜି ତମେ କରିଛ, ସାଟିସ୍ଫାଏ ସେଟା କି ପୁରା ନିଜେ
ସାଟିସ୍ଫାଏ ଲାଗିଛି କି ନାହିଁ, ବହୁତ ବଢିଆ ସ୍ପଞ୍ଜି। କାହିଁକି ଏତେ ଝଞ୍ଝଟ ଆମେ ଆଗରୁ କରୁଥିଲୁ, ଏଇ ଦହି ପକାଅ, କ୍ଷୀର ପକାଅ, ଗୋଳାଅ, ବହୁତ ଟେନସନ୍।
ତାକୁ ଗୋଳେଇବା କି କଷ୍ଟ।
ଅଣ୍ଡା ପକେଇବାରେ ବି ଟେନସନ୍ ନାହିଁ। ସମସ୍ତେ ଭେଜ୍ ଡେରେ ବି କରିକି ପ୍ରିମିକ୍ସ ରେଡି କରିକି ରଖିବେ, 6 ମାସ ପାଖାପାଖି ଲାଇଫ୍ ରହିବ।
ଭେଜ ତାର ଲାଇଫ।
ଫ୍ରିଜରେ ରଖିବେ, ଏୟାରଟାଇଟ୍ କଣ୍ଟେନରରେ ରହିବ ନା। ଆପଣ 6 ମାସ ରଖିବା ଦରକାର ହିଁ କ'ଣ ଅଛି? କରିବେ, 2 ମାସ ରଖନ୍ତୁ, ବହୁତ।
ଆରାମସେ। ତାପରେ ପୁଣି ବନେଇବେ, ସରିଗଲା ପୁଣି ବନେଇବେ।
ପୁଣି ବନେଇବେ, ବହୁତ ହି ଟେଷ୍ଟି ଆଉ ଏତେ ଝଞ୍ଝଟ ନାହିଁ। ଆଉ ପ୍ରିମିକ୍ସ ଯଦି ଆପଣମାନେ କିଣିବେ ମାର୍କେଟରୁ, ତ ସେଇଥିରେ କ'ଣ ହୁଏ ନା ବହୁତ କେମିକାଲ୍ସ ପଡ଼ିଥାଏ, ତ ଯୋଉଟା ହେଲ୍ଦି ନୁହେଁ। ଏଇଟା ବି ଏତେ ବି ହେଲ୍ଦି ନୁହେଁ, ଯେହେତୁ ଆମେ ମାନେ ମଇଦା ପକାଉଛେ। ଥରେ ଅଧେ ପାଇଁ ଠିକ ଅଛି।
ଠିକ ଅଛି।
ଛୁଆମାନେ ଖାଇବାକୁ ମନ କରୁଛନ୍ତି, ବନେଇ ଦିଅନ୍ତୁ ସାଙ୍ଗେ ସାଙ୍ଗେ। ପ୍ରିମିକ୍ସ ଅଛି, ପାଣି ପକାନ୍ତୁ, କ୍ଷୀର ତେଲ ପକାନ୍ତୁ, ଗୋଳାନ୍ତୁ, ବସେଇ ଦିଅନ୍ତୁ, ରେଡ଼ି ହେଇଯିବ।
ଝଟପଟ ରେଡି।
ତ ସବୁ କରିପାରିବେ, ରିସେଲିଂ କରିପାରିବେ ମିଶୋରୁ। କେମିତି ରିସେଲିଂ କରିବେ ମୁଁ ଆପଣଙ୍କୁ ଯଦି କମେଣ୍ଟ କରିକି ବତେଇବେ, ତ ମୁଁ ଗୋଟେ ଭିଡ଼ିଓ ତା ରିଲେଟେଡ୍ ବି ବନେଇଦେବି କି କେମିତି କମିଶନୀରେ ମିଶୋରୁ କରିପାରିବେ।
ରିସେଲିଂ।
ମିଶୋ ଆଉ ସପ୍ସି, ଯୋଉଟା ଫ୍ଲିପକାର୍ଟର ବହୁତ ଟ୍ରଷ୍ଟେଡ୍ ବ୍ରାଣ୍ଡଟା ଫ୍ଲିପକାର୍ଟର ସେଇଟା, ତ ସିଏ ବି ମିଶୋ ଭଳିଆ କମ୍ ପ୍ରାଇସ୍ରେ ସବୁ ଦଉଛି, କିନ୍ତୁ ତାର ଟିକେ ଡିମେରିଟ୍ ଅଛି, ସେଥିରେ ସିପିଂ ଚାର୍ଜେସ୍ ଲାଗୁଛି।
ସପ୍ ଏବେ ନୂଆ ହେଇଛି। ଦଉଛି।
ଯେମିତି ଫ୍ଲିପକାର୍ଟର ଥାଏ, 499 ତଳକୁ ଯାହା ବି ଅର୍ଡ଼ର କରିବେ ସିପିଂ ଚାର୍ଜେସ୍ ଲାଗିବ। ତ ଏଥିରେ ବି ସେଇଆ ହିଁ ସିଷ୍ଟମ୍ ସପ୍ସିରେ ବି। କିନ୍ତୁ ମିଶୋରେ ଆପଣ ଯେତେ କମ୍ ଟଙ୍କାର କିଣନ୍ତୁ ନାହିଁ, ଗୋଟେ ଗୋଟେରେ ଅଛି, ଆପଣମାନେ ସେଇଟା କିଣିବେନି କେବେ ବି।
କିଛି ନାହିଁ, କିନ୍ତୁ ଗୋଟେ ଗୋଟେ ପ୍ରଡକ୍ଟରେ ମେ ବି ଥାଏ। କିଣିବେନି, ହଁ, ଡେଲିଭରି ଚାର୍ଜ।
ଆପଣମାନେ ମିଶୋ ଟ୍ରଷ୍ଟେଡ୍ ଦେଖିକି ହିଁ କିଣିବେ।
ଆଉ ରିସେଲିଂ କରାହୁଏ ନିଜ କମିଶନ ଅଧିକା ଦେଇକି। କେମିତି କରାହବ ମୁଁ ପୁରା ଆପ୍ରୁ ଯାଇକି ବତେଇଦେବି। ଯଦି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରିକି ବତେଇବେ। ଆଉ ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ମୁଁ ଯଦି ଆଉ କିଛି ଛାଡ଼ିଦେଲି କି ଆଉ କେଉଁଥିରେ ବି କେମିତି ଇନକମ୍ କରିବେ, ଯଦି କିଛି ବି ଛାଡ଼ିଛି, ଆପଣମାନେ ବି କମେଣ୍ଟ କରିକି ବତେଇବେ, ଯାହାକି ଆଉ ଅନ୍ୟମାନେ ବି ହେଇପାରିବେ ହେଲ୍ପଫୁଲ୍।
ଘରେ ରହିକି ବି ହାଉସ୍ ୱାଇଫ୍ ହେଲ୍ପଫୁଲ୍ ହେଇପାରିବେ।
ତ କମେଣ୍ଟ କରିକି ଆପଣମାନେ ବି ବତେଇବେ, ଆମକୁ ବି ହେଲ୍ପ କରିବେ, ଆମର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ବି ହେଲ୍ପ କରିବେ।
ଆଉ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆର୍ଟ କ୍ରାଫ୍ଟ ବିଷୟରେ ବି ଯଦି ଜାଣିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ଜାଣିନାହାନ୍ତି, ଆପଣମାନେ ବି ଶିଖିବେ ଆଉ ଅନଲାଇନ୍ ଏଜୁକେସନ୍ ଦେବା ପାଇଁ ଚାହୁଁଛନ୍ତି। ଆଜିକାଲି ସ୍କୁଲରେ ବି ବହୁତ କ୍ରାଫ୍ଟ ଆସୁଛି।
ବହୁତ କ୍ରାଫ୍ଟ, ହଁ।
ହଁ, କି କରିକି ଦିଅ ସ୍କୁଲରେ, ଆଉ ଛୁଆ ତ କରୁନାହାନ୍ତି, ମା ମାନେ କରିକି ଦଉଛନ୍ତି।
Project, one type of project. ଟାଇମ୍ ହଉନି ମା ମାନଙ୍କୁ, ଆପଣମାନେ ସେଗୁଡ଼ା ବି କରିପାରିବେ।
ଆଇଡିଆ କୋଉଠୁ ପାଇବେ କି କେମିତି କରାହବ କ'ଣ ହବ, ତ ତାର ବି ଗୋଟେ ଚ୍ୟାନେଲ ମୁଁ ଆପଣ ଦେଇଦେବି, ଭାଉଜଙ୍କ ଚ୍ୟାନେଲ। ସେଇଟା ଚ୍ୟାନେଲର ନାଁ
Create with fun.
Create with fun. ତ ସେଇଟାର ଲିଙ୍କ ବି ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଆର୍ଟ ଆଣ୍ଡ କ୍ରାଫ୍ଟର ଚ୍ୟାନେଲଟା ସେଇଟା। ତ ଆପଣମାନେ ସେଇଠି ଯାଇକି ଦେଖିପାରିବେ। ଆପଣଙ୍କ ଛୁଆ ରିଲେଟେଡ୍ ଯଦି ପ୍ରୋଜେକ୍ଟ ରିଲେଟେଡ୍ କିଛି ଭିଡ଼ିଓ ଅଛି, ତ ଆପଣମାନେ ତାକୁ ବି ଫଲୋ କରିପାରିବେ।
ଏବେ ଇନଷ୍ଟା
କାହିଁକି ଭାବିବା ପାଇଁ ବହୁତ ଟାଇମ୍ ଲାଗୁଛି କି କେଉଁ ଜିନିଷ ବନେଇବା।
ଏବେ ତ ଷ୍ଟାର୍ଟ ହେଇନି ନା।
ହଁ, ଷ୍ଟାର୍ଟ ହେଇଛି, ରିସେଣ୍ଟ ଅଛି, କିନ୍ତୁ ତଥାପି ତ ଭିଡ଼ିଓ ହେଇସାରିଲାଣି ବହୁତ ସାରା। ତ ଆପଣମାନଙ୍କୁ କମେଣ୍ଟ ବି କରିକି ଆପଣମାନେ ସେଠି ପଚାରି କହିପାରିବେ କି ଆପଣଙ୍କୁ, ହଁ, ଭିଡ଼ିଓ ବନେଇଦେବେ।
କି କୋଉ ପ୍ରୋଜେକ୍ଟ ଆପଣଙ୍କୁ ଦରକାର, ମୁଁ ଦେନ୍ ତାର
ଆପଣଙ୍କ ମନେକର ଟାଇମ୍ ତ ଆପଣମାନଙ୍କ ପାଖରେ ଥିବ କି ଏଇ ପ୍ରୋଜେକ୍ଟ ରିଲେଟେଡ୍ ମୋତେ ଦରକାର, ତ ଆପଣମାନେ କମେଣ୍ଟ କରିବେ ସେଇ ଚ୍ୟାନେଲରେ ଯାଇକି ମୋତେ ଏଇଭଳିଆ, ନହେଲେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ।
ହଁ, ଇନଷ୍ଟାରେ ଫଲୋ।
ଇନଷ୍ଟାଗ୍ରାମରେ ଫଲୋ କରି ଆପଣମାନେ DM ବି କରିପାରିବେ କି ଏଇ ରିଲେଟେଡ୍ ଗୋଟେ କ୍ରାଫ୍ଟ ଦରକାର, ମୁଁ ଭାଉଜଙ୍କୁ କହିକି ଗୋଟେ ପ୍ରୋଜେକ୍ଟ ଅଛି, ଏଇ ରିଲେଟେଡ୍ ପ୍ରୋଜେକ୍ଟ ଅଛି, ତ ଭାଉଜ ବନେଇଦେବେ।
କି ପ୍ରୋଜେକ୍ଟ ଦରକାର, ମୁଁ ସେ ରିଲେଟେଡ୍ ଭିଡ଼ିଓ ବନେଇଦେବି।
ତ ଆପଣମାନେ ଆର୍ଟ ଆଣ୍ଡ କ୍ରାଫ୍ଟ ପାଇଁ ଫଲୋ କରିବାକୁ ଚାହୁଁଛନ୍ତି ତ କ୍ରିଏଟ୍ ୱିଥ୍ ଫନ୍କୁ ଫଲୋ କରିପାରିବେ। ଚ୍ୟାନେଲ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି, ସେଇଠୁ ଯାଇକି ଫଲୋ କରିପାରିବେ। ଆଉ ଏଇ ଚ୍ୟାନେଲଟିକୁ ଆପଣଙ୍କୁ ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଛି, ଆଉ ଆଗକୁ ବି ଏମିତି ବହୁତ ସାରା ଭିଡ଼ିଓ, ହେଲ୍ପଫୁଲ୍ ଭିଡ଼ିଓ ଆସିବ। ଆଉ ରେସିପି ବି ମୁଁ ବେକିଂ ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆଣିବି ଆଗକୁ। ମୁଁ ନିଜେ ବି ରିସର୍ଚ୍ଚ କରୁଛି ଆଉ ତା ରିଲେଟେଡ୍ ଭିଡ଼ିଓ ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ହେଲା କି ନାହିଁ ଭଲ ସବୁ ଦେଖେଇବି। ତ ତା ପାଇଁ ଚ୍ୟାନେଲକୁ କ'ଣ କରିବାକୁ ପଡ଼ିବ? ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ରେ ସେଟ୍ କରନ୍ତୁ।
ସବସ୍କ୍ରାଇବ କରିଦିଅନ୍ତୁ।
ତାହେଲେ ଆପଣମାନେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିବ, ଆପଣମାନେ ମୋର ଭିଡ଼ିଓ ଦେଖିପାରିବେ। ଆଉ ବହୁତ ଅଛନ୍ତି ଭିଡ଼ିଓ ଲାଇକ୍ କରୁନାହାନ୍ତି ଜମା, କମେଣ୍ଟ ତ ବିଲକୁଲ ହିଁ କେହି କରୁନାହାନ୍ତି ଯେବେଠୁ ମୁଁ ଓଡ଼ିଆ କରିଛି। ତ କମେଣ୍ଟ ପ୍ଲିଜ୍ କରିଦିଅନ୍ତୁ ତଳେ ଟିକେ, ମୋତେ ବି ଭଲ ଲାଗିବ ଦେଖିକି। ଲାଇକ୍ କରିବେ, ସେୟାର କରନ୍ତୁ, ମୋଟିଭେସନ୍ ମିଳିବ।
ମୋଟିଭେସନ ମିଳିବ।
ଆହୁରି ଭଲ ଭଲ
ଆପଣମାନେ ମୋଟିଭେସନ ଦେଲେ ହିଁ ଆଉ ବେଟର ରେଜଲ୍ଟ କି ବେଟର ଭିଡ଼ିଓ ଆଉ ଆସିବ,
ଆଉ ଆସିବ ବେଟର ଭିଡ଼ିଓ। ମାନେ ମୁଁ ଏବେ ଆପଣମାନଙ୍କୁ, ହଁ, ଯେମିତି ଆପଣମାନଙ୍କୁ ମୁଁ ଏଠି 5ଟା ବତେଇଲି କେମିତି ଆପଣମାନେ ଘରେ ରହିକି ଇନକମ୍ କରିପାରିବେ, ସେମିତି ଆହୁରି ବହୁତ ସାରା ବତେଇବି ଭଲସେ ଡେସ୍କ୍ରାଇବ୍ କରିକି।
ଏକ୍ସପେରିମେଣ୍ଟ ଆଉ କରିବେ।
ବେକିଂ ରିଲେଟେଡ୍ କିଛି କରିବାକୁ ଚାହୁଁଛନ୍ତି କି ଜୁଏଲେରୀ ରିଲେଟେଡ୍ କିଛି କରିବାକୁ ଚାହୁଁଛନ୍ତି, ସବୁର ଭିଡ଼ିଓ ଆପଣମାନଙ୍କ ପାଖକୁ ମିଳିବ। ଆଉ ଗୋଟେ ମୁଁ କହିବାକୁ ଭୁଲିଗଲି, ବ୍ୟୁଟିସିଆନରେ ଯଦି ଆପଣମାନଙ୍କୁ ଟିକେ ମେକଅପ୍ କିଛି ବି ନଲେଜ ଅଛି, ଶିଖନ୍ତୁ, ଯାଇକି ଶିଖନ୍ତୁ, ତାକୁ ବି ପ୍ରଫେସନ୍ କରିପାରିବେ।
କିଛି ବି ନଲେଜ, ନିହାତି। ଏବେ ବହୁତ ଚାଲିଛି, ଏବେ ସମସ୍ତେ ଚାହାନ୍ତି ନିଜେ ନିଜକୁ ଭଲ ଦେଖାଯିବା ପାଇଁ।
ହଁ,
ତ ଯଦି ନଲେଜ ଅଛି, ଦେନ୍ ଆପଣ ସେ ଲାଇନରେ ବି ଯାଇପାରିବେ, କିଛି ପ୍ରୋବ୍ଲେମ ନାହିଁ।
ସେଇ ଯାଇପାରିବେ। ଯୋଉଥିରେ ନଲେଜ ଅଛି ତାକୁ ବି ଆପଣମାନେ ପ୍ରଫେସନ୍ ବନେଇ ପାରିବେ,
ଆଉ ଇଣ୍ଟରେଷ୍ଟ, ନଲେଜ ସହିତ ଇଣ୍ଟରେଷ୍ଟ ବି ରହିବା ଦରକାର। ଆପଣଙ୍କର ଯୋଉଥିରେ ଇଣ୍ଟରେଷ୍ଟ ଅଛି, ସେଥିରେ ବି କରିପାରିବେ।
କରିପାରିବେ। ଆଉ ବେକିଂ ରିଲେଟେଡ୍ ମୁଁ ଭିଡ଼ିଓ ବହୁତ ଆଣିବି ଆଗକୁ, କେମିତି ବେକିଂ କରାହୁଏ, ଆଇସିଂ ବାଲା ବି ଆଉ ବିନା ଆଇସିଂ ବାଲା ବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କ୍ରିଏଟ୍ ୱିଥ୍ ଫନ୍କୁ ବି ସବସ୍କ୍ରାଇବ୍ କରିବେ art and craft related video ଦେଖିବା ପାଇଁ ଆଉ ରିଭ୍ୟୁ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ। ଆପଣ କ୍ରିଏଟ୍ ୱିଥ୍ ଫନ୍କୁ ସବସ୍କ୍ରାଇବ୍ କରିପାରିବେ, ଯେଉଁଠି ଆପଣମାନଙ୍କୁ ରିଭ୍ୟୁ ବି ମିଳିବ ଆଉ ଆର୍ଟ ଆଣ୍ଡ କ୍ରାଫ୍ଟ ବି ମିଳିବ, ବର୍ଥଡେରେ କେମିତି ସଜେଇବେ ଡେକୋରେସନ୍ ବି ସବୁ ମିଳିବ।
କ୍ରାଫ୍ଟ ବି।
ଆଗକୁ ବହୁତ ସାରା ଭିଡ଼ିଓ ଆସିବ। ଧୀରେ ଧୀରେ ନୂଆ ଚ୍ୟାନେଲ୍ ଖୋଲା ହେଇଛି, ତ ଧୀରେ ଧୀରେ ଆଗକୁ ଇମ୍ପ୍ରୁଭ୍ ହେବ। ଆପଣମାନେ ଏଇଠୁ ବି ସବସ୍କ୍ରାଇବ୍ କରିପାରିବେ। ମୁଁ ନହେଲେ ଗୋଟେ କମ୍ୟୁନିଟି ଟ୍ୟାବ୍ରେ ଦେଇଦେବି ଲିଙ୍କ୍, ଆପଣମାନେ ସେଇଠୁ ବି ଯାଇକି ସବସ୍କ୍ରାଇବ୍ କରିପାରିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.
Bye bye.